ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦଶହରା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଓଡ଼ିଆ ଘରେ କୌଣସି ପର୍ବପର୍ବାଣୀ ହୁଏ ତ ଆମ ଘରେ କ୍ଷୀରି ନିହାତି ହୁଏ। ଚାଲନ୍ତୁ, ମୁଁ ଆଜି ଚାଉଳ କ୍ଷୀରି ଇଜି ପ୍ରୋସେସ୍ରେ ଆପଣମାନଙ୍କୁ ବତେଇବି। ଦେଖନ୍ତୁ, ଚାଉଳକୁ ମୁଁ ପୁରା 30 ମିନିଟ୍ କାଳ ଭିଜେଇ ଦେଇଥିଲି। ମୁଁ ଏଠି ନେଇଯାଇଛି ମାନେ କ୍ଷୀରି ଚାଉଳ, ଆପଣ ଯେକୌଣସି ଚାଉଳ ନେଇପାରିବେ। ଯେତିକି ମୁଁ ମାନେ ଚାଉଳ ନେଇଥିଲି, ତାର 2 ଗୁଣ ପାଣି ଦେଇକରି ପ୍ରେସରରେ 2ଟି ସିଟି ଦେଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଝି ଯାଇଛି। ଚାଉଳରେ 3 କପ୍ କ୍ଷୀର ଦେଇ ଭଲ ଭାବରେ ମିକ୍ସ କରିଦେଇଛି। ତାପରେ ଅନ୍ୟ ଜାଗାକୁ ଦେଖନ୍ତୁ ମୁଁ ଟ୍ରାନ୍ସଫର୍ କରିଦେଇଛି। ଏପଟେ ଫୁଟିବାକୁ ଛାଡ଼ି ଦେଇଛି। ଆଉ ଗୋଟିଏ ପ୍ୟାନ୍ରେ କାଜୁ ଆଉ ତେଜପତ୍ରକୁ ମୁଁ ଭାଜି ଦେଇଛି। ଆପଣ ଚାହିଁଲେ ଯେକୌଣସି ଡ୍ରାଇ ଫ୍ରୁଟ୍ ନେଇପାରିବେ। ଭାଜି ହେଲା ପରେ ମୁଁ କ୍ଷୀରରେ ଦେଇଦେଇଛି। ଫ୍ଲେଭର୍ ବଢ଼ାଇବା ପାଇଁ ମୁଁ ଏଠି ଦେଇଦେଇଛି ଇଲାଇଚି ଗୁଣ୍ଡ ଆଉ ଟେଷ୍ଟ ଅନୁସାରେ ମୁଁ ଏଠି ଚିନି ଦେଇଛି। ଅଳ୍ପ ଚିନି ରଖିକିରି ଏବେ ମେଲ୍ଟ କରିଦେଉଛି, ଆର କଲର୍ ଭଲ ଆସିବ। ଚିନି ଆମର ଦେଖନ୍ତୁ ମେଲ୍ଟ ହେଇଯାଇଛି। ଗ୍ୟାସ୍ ଫ୍ଲେମ୍ ପୁରା ସ୍ଲୋ ରଖିବେ, ନହେଲେ ଚିନି ଆମର ପୋଡ଼ିଯିବ। ଏପଟେ କ୍ଷୀରି ଆମର ଫୁଟିକି ରେଡ଼ି ହେଇଥିଲା। ତାପରେ ମୁଁ ଚିନି ଶିରାକୁ ଏଠି ଦେଇଦେଇଛି। ଦେଲା ପରେ ଦେଖନ୍ତୁ ରାବିଡ଼ିର କଲର୍ ପଳେଇ। କିଏ କହିବନି ଯେ ଚାଉଳ କ୍ଷୀରି। ଏଇ ପ୍ରୋସେସ୍ରେ ନିଶ୍ଚୟ ବନାନ୍ତୁ। ଭିଡ଼ିଓ ନଥିଲେ ସବସ୍କ୍ରାଇବ୍ କର।